ମାଙ୍କୁ ଡାକିଦେଲେ ଓ ଦୁଃଖ ଦୂର କରନ୍ତି ବୋଲି ଦୂର ଦୂରାନ୍ତରୁ ଧାଇଁ ଆସନ୍ତି ଶ୍ରଦ୍ଧାଳୁ। ଆସ୍ଥା, ବିଶ୍ୱାସ ଆଉ ପରମ୍ପରାର ପର୍ବ ସୁନାବେଢ଼ା ମା ସୁନାଦେଈଙ୍କ ଶକ୍ତିପୀଠରେ ଚାଲିଛି ଆଦିବାସୀ ପରମ୍ପରାର ଉପାସନା। ରକ୍ତରଞ୍ଜିତ ଦେବୀ ପୀଠ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ସୁନାବେଢ଼ା ଗ୍ରାମରେ ମା ସୁନାଦେଈଙ୍କ ଦର୍ଶନ ପାଇଁ ଦୂର ଦୂରାନ୍ତରୁ ସହସ୍ରାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼। କୁମାର ପୂର୍ଣ୍ଣିମାରେ ଅଞ୍ଚଳର ଇଷ୍ଟଦେବୀ ସୁନାଦେଈଙ୍କ ଦଶହରା ଛତର ଯାତ୍ରା ବହୁ ପୁରାତନ ପ୍ରତ୍ୟକ୍ଷ ଶକ୍ତିପୀଠ। ସୁନାବେଢ଼ା ଗାଁର ପାହାଡ଼ ପାଦ ଦେଶରେ ଦେବୀଙ୍କ ସର୍ବପୁରାତନ ଆସ୍ଥାନ ରହିଛି। ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ମନସ୍କାମନା ପୂରଣ ପାଇଁ ଦେବୀଙ୍କ ପାଖରେ ଶରଣାର୍ଥୀ ହୋଇ ମାନସିକ କରିଥାନ୍ତି। ମନସ୍କାମନା ପୂର୍ଣ୍ଣ ହେଲେ ଏହି ଯାତ୍ରା ସମୟରେ ଶତାଧିକ ଭକ୍ତ ମାନସିକଧାରୀ ଆସି ବଳି ପୂଜା କରିଛନ୍ତି। ବୋଦା, ପାରା, କୁକୁଡ଼ା ବଳି ଦେଇ ପୂଜା ଅର୍ଚ୍ଚନା କରୁଛନ୍ତି। 3 ଦିନ ଧରି ପୂଜା ଅର୍ଚ୍ଚନା କରି ମାନସିକଧାରୀ ବଳି ପୂଜା କରିଥିଲେ। ମାଙ୍କ ନୃତ୍ୟ ପୂଜା ବିଧିରେ ପୂର୍ବ ପୁରୁଷାନୁକ୍ରମେ ଏହି ସୁନାବେଡ଼ା ଗ୍ରାମବାସୀ ମହୁରୀ ନିଶାନ ବାଦ୍ୟରେ ମାଙ୍କ ବାଜା ବଜାଇ ଦେବୀଙ୍କୁ ଛତର ଯାତ୍ରା ଶୋଭାଯାତ୍ରାରେ ନେଇ ଗ୍ରାମ ପରିକ୍ରମା ପରେ ଦେବୀଙ୍କ ମୁଖ୍ୟ ମନ୍ଦିରରେ ଉପବେଷ୍ଟିତ କରିଥାନ୍ତି। ଆସ୍ଥା, ବିଶ୍ୱାସ ଆଉ ପରମ୍ପରା ମଧ୍ୟରେ ଆଦିବାସୀ ପରମ୍ପରାରେ ମା ସୁନାଦେଈଙ୍କ ପୂଜା ଅର୍ଚ୍ଚନା ଚାଲିଛି। ସହସ୍ରାଧିକ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ହେଉଛି, କିନ୍ତୁ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଦେଖିବାକୁ ମିଳିଥିଲା। ସିଆର୍ପିଏଫ୍ ଯବାନ ମୁତୟନ ରହି ଯାନ ବାହନ ଚଳାଚଳ ନିୟନ୍ତ୍ରଣ କରିବାରେ ସହଯୋଗ କରୁଥିବାର ଦେଖିବାକୁ ମିଳିଥିଲା ତଥା ଦୁଇ ଚକିଆ ଯାନ ଓ ଚାରି ଚକିଆ ଯାନ ମାଙ୍କ ମନ୍ଦିର ପାଖକୁ ଅବାଧରେ ପ୍ରବେଶ କରୁଥିବାରୁ ଯିବା ଆସିବା ପାଇଁ ବହୁତ ଅସୁବିଧା ଦେଖିବାକୁ ମିଳିଥିଲା। ସୁନାବେଡ଼ା ଅଞ୍ଚଳ ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ହୋଇଥିବାରୁ ନୂଆପଡ଼ା ବିଧାନସଭା ଉପନିର୍ବାଚନ ନଭେମ୍ବର ମାସରେ ହେବାକୁ ଯାଉଥିବା ଖରିଆର ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀ, ପିସିସି ସଭାପତି ଭକ୍ତଚରଣ ଦାସ ତଥା ପୂର୍ବତନ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ଓ ବିଭିନ୍ନ ଦଳର ବରିଷ୍ଠ ନେତାମାନେ ମଧ୍ୟ ମାଙ୍କ ଛତର ଯାତ୍ରାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।
ଜାଣିଥିବେ ଯେ ଆଜି ମାଙ୍କ ଛତର ଯାତ୍ରା, ମା ସୁନାଦେଈଙ୍କର ଆଜି ଛତର ଯାତ୍ରା। ଏଇଟା କେବଳ ନୂଆପଡ଼ା ଜିଲ୍ଲା ପାଇଁ ନାହିଁ, ସମଗ୍ର ଓଡ଼ିଶା, ଛତିଶଗଡ଼ ପାଇଁ ସବୁଠୁ ଗୋଟେ ବଡ଼ ଯାତ୍ରା ଏଇଟା ହେଇଥାଏ। ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆଜି ସମାଗମ ହୋଇଛନ୍ତି ମାଙ୍କର ଆଶୀର୍ବାଦ ନେବା ପାଇଁ, ମାଙ୍କ କରୁଣା ନେବା ପାଇଁ ଆଜି ସମସ୍ତେ ଏକତ୍ରିତ ହେଇଛନ୍ତି। ମୁଁ ମାଙ୍କ ପାଖରେ କାମନା କରୁଛି, ହେ ମା, ସମସ୍ତ ଜନସାଧାରଣଙ୍କୁ ସୁଖରେ ରଖିଥା, ସମୃଦ୍ଧିରେ ରଖିଥା। ଯେଉଁ ଆଶା ନେଇକି ଲୋକ ତୋ ଚରଣ ତଳକୁ ଆସିଛନ୍ତି ମା, ଆଜି ସମସ୍ତଙ୍କୁ ସୁଖ ସମୃଦ୍ଧି ରଖିବା ପାଇଁ ତୁ ଆଶୀର୍ବାଦ ଦେ ମା। ଆଜି ପବିତ୍ର ସୁନାଦେଇ ଯାତ୍ରାରେ ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଅଭିନନ୍ଦନ ଏବଂ ଶୁଭେଚ୍ଛା।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ରଥୁରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।